ଅମଳ ଗଚ୍ଛିତ ପାଇଁ ନାହିଁ ଶୀତଳ ଭଣ୍ଡାର। କ୍ଷେତରୁ ପରିବା ଅମଳ କରିବା ପରେ ସଂରକ୍ଷଣ ହୋଇପାରୁନଥିବାରୁ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି ଚାଷୀ। ଗୁଣୁପୁରରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଏନେଇ ବାରମ୍ବାର ଦାବି କରିଛନ୍ତି। ସେପଟେ ପ୍ରସ୍ତାବ ଦିଆଯାଇଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ।
ଟମାଟୋ କୋବି ସାଙ୍ଗକୁ ଲାଗିଛି ବିଭିନ୍ନ ପନିପରିବା। ହାଡ଼ଭଙ୍ଗା ପରିଶ୍ରମ କରି ଚାଷ କରୁଛନ୍ତି ଚାଷୀ। ବିହନ ସାର ସହିତ କ୍ଷେତକୁ ପାଣି ମଡ଼ାଇବା ପାଇଁ ବହୁ ଖର୍ଚ୍ଚାନ୍ତ ବି ହେଉଛନ୍ତି। ହେଲେ ଅମଳ ସାଇତି ରଖିବା ଲାଗି କୌଣସି ବ୍ୟବସ୍ଥା ନଥିବାରୁ ସବୁ ପରିଶ୍ରମ ବ୍ୟର୍ଥ ହେଉଥିବା ଅଭିଯୋଗ କରିଛନ୍ତି ରାୟଗଡ଼ା ଗୁଣୁପୁର ବ୍ଲକର ଜଗନ୍ନାଥପୁର ଅଞ୍ଚଳର ଚାଷୀ। ଲାଭ ତ ଦୂରର କଥା, ଯେତିକି ଖର୍ଚ୍ଚ ହେଉଛି ସେତିକି ବି ଆଦାୟ ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ବାରମ୍ବାର ଅଭିଯୋଗ ପରେ ବି ଅଞ୍ଚଳରେ ଶୀତଳ ଭଣ୍ଡାର ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୁଁ 5 ବର୍ଷ ହେଲା, 8 ବର୍ଷ ହେଲା ଚାଷ କରୁଛି। ଫୁଲକୋବି ଲଗେଇଛି, ଫଳକୋବି ଲଗେଇଛି, ଧାନ ଚାଷ କରୁଛି। ଯୁଆଡ଼େ ସୁବିଧା ହେଲେ ସିଆଡ଼େ ପଠଉଛି। ଗୋଟେ ଶୀତଳ ଭଣ୍ଡାର କଲେ ଜିନିଷ ଗୋଟେ ଆମେ ଓଡ଼ିଶା ଭିତରେ ରଖିବାକୁ ଭଲ ଥିବ। ସୁବିଧା ହେଲେ ଆମେ ଜିନିଷ ପତ୍ର କୁଆଡ଼େ ନେବାର କି ସବୁ ଜାଗାକୁ ଦେଖିକିରି ଗୋଟେ ଶୀତଳ ଭଣ୍ଡାର ତିଆରି କରିବା, ନହେଲେ ମାର୍କେଟରେ କେମିତି ରେଟ୍ ଅଛି, ନହେଲେ କୋଉଠି ଯୋଗେଇବା, ସେଇଟା ବନେଇଲେ ହବ।
ସେଟା ବିକିବାକୁ ମାର୍କେଟ କରିବାକୁ ଆମ ସଦୁପାୟ ନାହିଁ। ରଖିବା ପାଇଁ କୌଣସି ଗୋଟେ ରଖିଲେ କଣ ବାନ୍ଧିକିରି ଦେଲେ ରଖିକିରି ମାର୍କେଟ କରିବା ଆମେ। ଆମ ପନିପରିବା ରଖିବାକୁ ଚିତ୍ର ଭଣ୍ଡାର ଗୋଟେ ଆମକୁ ଦରକାର। ଆମ ଏରିଆରେ କୋଉ ଗାଁରେ ବାନ୍ଧି ରହିଲେ ପରବା ନାହିଁ ଆମକୁ। ହଁ, ତମେ ସେଇଟା ସଦୁପାୟ କରିବା ଆମକୁ।
ଗୁଣୁପୁରରେ 25ଟି ଧାନ ମଣ୍ଡି, 4ଟି କପା ମଣ୍ଡି ଓ 6ଟି ବଜାର ରହିଥିବା ବେଳେ ପରିବା ସାଇତି ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ପରିବା ନଷ୍ଟ ହେଉଥିବାରୁ କମ୍ ଦରରେ ପରିବା ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ଗୁଣୁପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ କହିଛନ୍ତି।
ପରିବା ତାମାନେ ସତେଜ ଏବଂ ସଂରକ୍ଷଣ ପାଇଁ ଆମର ଗୋଟେ ପ୍ରପୋଜାଲ ରହିଛି ଏବଂ କମିଟି ମିଟିଂରେ ବି ଡିସିସନ୍ ହେଇଛି ଗୋଟେ ମିନି କୁଲ୍ ଚାମ୍ବର କରିବା ପାଇଁ। ଆବଶ୍ୟକୀୟ ମାନେ ଆପ୍ରୁଭାଲ ଓସମ ବୋର୍ଡ଼କୁ ଆମେ ଅଲରେଡ଼ି ସବମିଟ୍ କରିସାରିଛୁ। ଏହା କିଛି ଦିନ ଭିତରେ ଆପ୍ରୁଭାଲ ମିଳିଯାଇପାରେ।
ତେବେ କେବେ ନିର୍ମାଣ ହେବ ଶୀତଳ ଭଣ୍ଡାର ଓ ଦୂର ହେବ ଚାଷୀଙ୍କ ଦୁଃଖ, ତାହା ଏବେ ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।